ତ ପିଲାମାନେ, ଆଜି ଆମେ ଯେଉଁ ଭିଡ଼ିଓଟା ଉପରେ ଡିସ୍କସନ୍ କରିବାକୁ ଯାଉଛେ, ସେଇଟା ତୁମମାନଙ୍କୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। କାହିଁକିନା ପିଲାମାନେ, ଏଇ ଭିଡ଼ିଓଟା ଆଣିବାର ମେନ୍ ରିଜନ୍ ହେଲା, ଆମକୁ ବାର ବାର ହ୍ୱାଟ୍ସଆପ୍ରେ ପିଲାମାନେ ମେସେଜ୍ କରିଥିଲେ, କଲ୍ କରିଥିଲେ, ସବୁ ନୂଆ ନୂଆ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ, ଯେମିତି ଆମର ଖୋର୍ଦ୍ଧା ଥିଲା, ବଲାଙ୍ଗୀର ଥିଲା, ଆମର ଏପଟେ ଯେମିତି ଥିଲା ପୁରୀ ଡିଷ୍ଟ୍ରିକ୍ଟରୁ ମଧ୍ୟ କିଛି ପିଲା କଲ୍ କରିଥିଲେ, ମାଲକାନଗିରି ଡିଷ୍ଟ୍ରିକ୍ଟ ଆମର ଯେଉଁଟାକି କଲ୍ କରି ରିସେଣ୍ଟଲି କହୁଥିଲେ କିଛି ପିଲା କି ସାର୍, ଆମର ଯେଉଁ ପଞ୍ଚାୟତ ଗୁଡ଼ାକରେ ଯେଉଁ ଆସିଛି, ଗୋଟେ ପିଅନ୍ ପୋଷ୍ଟ ଗୋଟେ ଥିଲା, ଆଉ ଗୋଟେ ଥିଲା ଡାଟା ଏଣ୍ଟ୍ରି ଅପରେଟର, DEO ଯେଉଁଟା ଥିଲା, ତ ସେଇ ବାବଦରେ ସାର୍ ଗୋଟେ ଭିଡ଼ିଓ ଆଣନ୍ତୁ, ତାର ଟିକେ କ୍ଲାରିଟି ଆମେ ପାଇପାରୁନୁ। ତ ସେଇଟା କେମିତି କ'ଣ ଭ୍ୟାକେନ୍ସି ଅଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆଉ କେମିତି କ'ଣ ଆପ୍ଲାଏ ହେବ, କେବେ କ'ଣ ଆପ୍ଲାଏ ରହୁଛି, ସାର୍ ସେଇ ବିଷୟରେ ଗୋଟେ ଭିଡ଼ିଓଟେ ଆଣନ୍ତୁ, ଆମେ ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ, ହେଲା। ତ ପିଲାମାନେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଯେଉଁ ନେଇକି ଆସିଛି, ଆମର ଯେଉଁଟାକି DEO, data entry operator ଯେଉଁ ଅଛି ପିଲାମାନେ, ପଞ୍ଚାୟତ ଗୁଡ଼ାକରେ, ସବୁ ପଞ୍ଚାୟତ ଗୁଡ଼ିକ ଗାଁ ଗାଁରେ, ଆମର ତ ଦୁଇ ଚାରିଟା ଗାଁକୁ ନେଇକି ଯଦି ଗୋଟେ ଗୋଟେ ପଞ୍ଚାୟତ ହେଉଛି, ସବୁ ସମସ୍ତେ ତ ପିଲା ଜାଣିଥିବ ପଞ୍ଚାୟତ ମାନେ କ'ଣ। ତ ସେଇ ଗୋଟେ ଯେଉଁ DEOର ଯେଉଁ ପୋଷ୍ଟ ଥିଲା ପିଲାମାନେ, ତାକୁ ଫୁଲଫିଲ୍ କରିବା ପାଇଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଖାଲି ପଦବୀ କେତେଟା ଅଛି, କେଉଁ କେଉଁ କେତେଟା କେତେଟା ପୋଷ୍ଟ ଖାଲି ପଡ଼ିଛି, ଯେଟା ଫିଲ୍ଅପ୍ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆଉ କେତେ ତା'ର ସାଲେରୀ ମଧ୍ୟ ରହିବ, ସେ ଟୋଟାଲ୍ ପିଲାମାନେ ଡିସ୍କସନ୍ କରିବା। ଯେଉଁମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ଅଛନ୍ତି, ଏବେ ଦେଖୁଛନ୍ତି ଆମ ଭିଡ଼ିଓ, ଆପଣ ଡେଫିନେଟଲି ଆମକୁ କମେଣ୍ଟ କରନ୍ତୁ କି ମୁଁ ଏଇ ଡିଷ୍ଟ୍ରିକ୍ଟରୁ ଅଛି, ଏଇ ଡିଷ୍ଟ୍ରିକ୍ଟ କହୁଛି, ଯାହାଦ୍ୱାରା କି ଆମେ ଜାଣିପାରିବୁ କି ଏଇ ଭିଡ଼ିଓ ତ ଆପଣଙ୍କୁ ହେଲ୍ପଫୁଲ୍ ହେବ ହିଁ ହେବ। ଅପକମିଂ ଯେକୌଣସି ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସୁଛି, ଯଦି ଆପଣ ସେଇ ଡିଷ୍ଟ୍ରିକ୍ଟର ଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ କି ସେଇ ଡିଷ୍ଟ୍ରିକ୍ଟର ଭିଡ଼ିଓଟା ପାଇପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ପିଲାମାନେ, ଏବେ ଯେଉଁ ଆପଣମାନଙ୍କ କ୍ୟୁରି ଥିଲା, ଜାଣିବାକୁ ଚାହୁଁଥିଲେ କି ଆମର ଡାଟା ଏଣ୍ଟ୍ରି ଅପରେଟର ପାଇଁ, ପିଲାମାନେ କହି ରଖୁଛି ମୁଁ ଏବେ ତୁମକୁ କ'ଣ କେମିତି ପ୍ରୋସେସ୍ ରହିବ, କ'ଣ କ'ଣ ଡିଷ୍ଟ୍ରିକ୍ଟ ଆପଣଙ୍କ ଭ୍ୟାକେନ୍ସି ଆସିଛି, ଆଉ ସେଇ ଟୋଟାଲ୍ ଡିସ୍କସନ୍ ପିଲା କରିବା, ହେଲା। ତ ଗୋଟେ କଥା ଷ୍ଟାର୍ଟିଂ କରିବା ଭିଡ଼ିଓ ପୂର୍ବରୁ ପିଲା କହି ରଖୁଛି, ଆଜି ଆମେ ଡାଟା ଏଣ୍ଟ୍ରି ଅପରେଟର ବିଷୟରେ କହିବା, ଆଉ ନେକ୍ସଟ ଯେଉଁଟା ପଞ୍ଚାୟତରେ ପିଅନ୍ ଆସିଥିଲା, ସେ ପିଅନ୍ ମଧ୍ୟ ଆଉ କାଲି ପରଦିନ ଭିତରେ, ଆମେ 2 ଦିନ ଭିତରେ କଭର କରିବା ଆଣିବା ପାଇଁ ଡାଟା ଏବେ। କାହିଁକିନା ପିଲାମାନେ, ଏମିତି ନୁହେଁ କି ଡାଟା ଆମ ପାଖରେ ସବୁବେଳେ ଆଭେଲେବଲ୍ ରହୁଛି, ଆମ ପାଖରେ ବି ଡାଟା ନାହିଁ। ଆମକୁ ବି ବିଭିନ୍ନ ଗୁଡ଼ିଏ ସୋର୍ସରୁ ପିଲାମାନେ ଡାଟା ଆଣିବାକୁ ପଡ଼ୁଛି। ଯେକୌଣସି ଅଫିସିଆଲ ଅଛି, ଗଭର୍ଣ୍ଣମେଣ୍ଟ ସୋର୍ସରୁ ହଉ, ନନ୍ ଗଭର୍ଣ୍ଣମେଣ୍ଟ ସୋର୍ସ ହଉ, ଡାଟା ଆଣିକି ଆମେ ଆପଣଙ୍କୁ ଶୋ କରୁଛୁ। ଓକେ, ତ ପ୍ରଥମେ ଆମେ ଜାଣି ରଖିବା ପିଲାମାନେ, ଓଡ଼ିଶା ପଞ୍ଚାୟତ DEO, data entry operator ରିକ୍ୱାରମେଣ୍ଟର total ଡିଟେଲ୍ସଟା ଥିଲା। ତ କହି ରଖୁଛି ପିଲାମାନେ, ଦେଖ ସ୍କ୍ରିନ୍ରେ ତୁମର ଭିଜିବିଲିଟି ହେଉଥିବ। ଏଇଟା 2024ରୁ ପିଲାମାନେ ଆସି ସାରିଲାଣି, କିନ୍ତୁ 2025 ଏଣ୍ଡିଂ ହେବାକୁ ଗଲାଣି, ତ କିଛି ଭେକେନ୍ସି ଏଯାଏଁ ରିଲିଜ୍ ହେଇପାରିଲା ନାହିଁ। ତ ଏବେ 2026ରୁ ଷ୍ଟାର୍ଟିଂ ହେବାକୁ ଯାଉଛି। ଆମର ଯେମିତି ଚିଫ୍ ମିନିଷ୍ଟର କହିଥିଲେ ମଧ୍ୟ, ବହୁତ ଗୁଡ଼ିଏ ଭେକେନ୍ସି ଆସିବ ଡିସେମ୍ବର ସୁଦ୍ଧା। ତ ଏଇ ଡିସେମ୍ବର ହିଁ ଫାଇନାଲ୍ ଗୋଟେ ହେଇଯାଇଛି ପିଲାମାନେ, ଯାହାକି ତାଙ୍କର ଡାଟା ଆସିଯାଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି, ହେଲା। ତ ସେଇ ପୋଷ୍ଟରେ ଆମେ ମେନଲି ଡିସ୍କସନ୍ କରିବା, କେତେ ତୁମ କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ତୁମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତୁମ ଡିଷ୍ଟ୍ରିକ୍ଟ ପିଲାମାନେ କେତେଟା DEOର ପୋଷ୍ଟ ଅଛି। ଓକେ, ତ ଅର୍ଗାନାଇଜେସନ୍ ନେମ୍ ଯେଉଁଟା ପିଲା ଅଛି ଦେଖ, ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ହେଲା, ଯେଉଁଟାକି ଏଇଥିରେ ଅର୍ଗାନାଇଜେସନ୍ ନେମ୍ ପିଲା ଏଇଟା ରହିବ। ଆଉ ତୁମ type of job permanent job ରହୁଛି। କ୍ୟାଟେଗୋରୀର କହୁଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ରହିବ। ଆଉ ନେମ୍ ଅଫ୍ the post ଯେଉଁଟା DEO, data entry cum accountant ମଧ୍ୟ ହେବ, ଆଉ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଏଇଟା ମଧ୍ୟ ହେବ, ହେଲା। ତ ଆପ୍ଲିକେସନ୍ ମୋଡ଼୍ ଯେଉଁ ପିଲାମାନେ ରଖିଛି, ଖାଲି ଏଇଟା ଅନଲାଇନ୍ ହିଁ ରହିବ। ତୁମମାନଙ୍କୁ ଯେତେବେଳେ ଆମର ଆପ୍ଲାଏ ଷ୍ଟାର୍ଟ ହେବ ପିଲାମାନେ ଦେଖିବ, ଅନଲାଇନ୍ ହିଁ ସେଇଟା ରହିବ, ହେଲା। ତ ଏଇଟା କହି ରଖୁଛି ପିଲା। ତ ନେକ୍ସଟ ଦେଖିବା ଆମେ କ'ଣ। ତୁମମାନଙ୍କୁ ସବୁ ମୁଁ PDF କରିକି ରଖିଦେଇଛି ପିଲାମାନେ ବନେଇକି, ଯାହା ଆମକୁ ସୋର୍ସ ମିଳିଲା, ଯାହା ଡାଟା ମିଳିଲା ଆମକୁ କୌଣସି ଅଫିସ୍ ସୋର୍ସରୁ, ମୁଁ ତୁମକୁ ପୁଟ୍ କରୁଛି। ଓକେ, ତ ନେକ୍ସଟ ପିଲା ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ। ପିଲାମାନେ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ପୂର୍ବରୁ ପିଲାମାନେ ମୁଁ ତୁମକୁ ଆଉ କିଛି କହି ରଖୁଛି, ଏଜ୍ ଲିମିଟ୍ କହି ରଖୁଛି, କାହିଁକିନା ପିଲା ଏଜ୍ ଲିମିଟ୍ ଜାଣିବାନି, ତୁମେ ଭିଡ଼ିଓ ଦେଖୁଥିବ ତ କିଛି ଫାଇଦା ରହିବନି। ତ ସେଇଟା ତା ପୂର୍ବରୁ ପିଲାମାନେ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ତା ପୂର୍ବରୁ କହି ରଖୁଛି। ଦେଖ, ଯେଉଁଟାକି ଏଜ୍ ଲିମିଟ୍ ପିଲାମାନେ କହୁଛି, age for requirement notification candidate। ତ ସରି ପିଲାମାନେ, କାହିଁକିନା ଗୋଟେ କଲ୍ ଆସିଯାଇଥିଲା, ଇମ୍ପୋର୍ଟାଣ୍ଟ କଲ୍ଟା, ସେଥିପାଇଁ ଭିଡ଼ିଓକୁ ରଖିବାକୁ ପଡ଼ିଥିଲା। ତ ଆମେ କହିଥିଲି ପିଲାମାନେ, 18ରୁ 42 ତୁମର ଏଜ୍ ଲିମିଟ୍ ରହୁଛି। ଆଉ ଏବେ କହିଦେଉଛି ମିନିମମ୍ ଏଜ୍ କେତେ ରହିବ ଏଥିପାଇଁ। ଏଇ ଯେଉଁ DEO post ଆସୁଛି, ମିନିମମ୍ ଏଜ୍ 21 ବର୍ଷ ରହିବ। ତୁମକୁ 21 ବର୍ଷ ହେଇଥିବା ଦରକାର। କୌଣସି 18 ବର୍ଷରୁ 20 ବର୍ଷ ପିଲା ଯଦି ଆପଣମାନେ ଅଛନ୍ତି, ଏଥିପାଇଁ ଇଲିଜିବୁଲ୍ ହେଇପାରିବେନି ପିଲାମାନେ। ନେକ୍ସଟ ଟାଇମ୍ ଯେବେ ଫର୍ଦର ଆସିବ, ସେଥିପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। କିନ୍ତୁ ଏବେ ଯେଉଁ ରିକ୍ୱାରମେଣ୍ଟ ଆସିବ 2026ରେ କିନି, ଏବେ ଯେଉଁ ନୂଆ ବର୍ଷ ଆସିବାକୁ ଯାଉଛି, ତ ସେଥିପାଇଁ ଯଦି ଆପଣଙ୍କୁ 21 ବର୍ଷ ହେଉଛି, 1/1/2026କୁ ପିଲାମାନେ ଆମେ ଡେଫିନେଟଲି ଆପ୍ଲାଏ କରିପାରିବ। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ତୁମର 32 ବର୍ଷ। 32 ବର୍ଷ ଏଇଟା ଥିଲା, କିନ୍ତୁ ରିଲାକ୍ସେସନ୍ ପିଲା ହେଇଯାଇଛି ଏସବୁ ଜବ୍ ଗୁଡ଼ାକରେ। ଆଉ 10 ବର୍ଷ, ମାନେ ଟୋଟାଲ୍ 18 ଟୁ 42 ବର୍ଷ ଭିତରେ ଆପଣ ହେଇଥିଲେ, 18 ସରି 21ରୁ 42 ବର୍ଷ ଭିତରେ ଆପଣ ଥିଲେ, ଡେଫିନେଟଲି ଏଥିପାଇଁ ଆପ୍ଲାଏ କରିପାରିବେ। କିଛି ଟେନସନ୍ ନିଅନ୍ତୁନି, ଆପଣ ପ୍ରିପାରେସନ୍ ରେଡ଼ି ରଖନ୍ତୁ। ଆପଣ ଡକୁମେଣ୍ଟ ଯାହା ଯାହା ବି ମୁଁ କହି ରଖୁଛି, ସେଇ ଡକୁମେଣ୍ଟ ମଧ୍ୟ ରେଡ଼ି ରଖନ୍ତୁ। ଆପଣ ଏଥିପାଇଁ ଇଲିଜିବୁଲ୍ ହେଇକି ସେତେବେଳେ ଫର୍ମ ଆପ୍ଲାଏ ହେଲେ ଆପ୍ଲାଏ କରିପାରିବେ। ଓକେ, ଆଉ ରିଲାକ୍ସେସନ୍ ମଧ୍ୟ କହିଦେଉଥିବେ, ଫର୍ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ। ଆଉ ST, SC, PWD candidate ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଫର୍ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 5 ବର୍ଷ ରହିବ। ଫର୍ PWD, SC, ST ପାଇଁ 15 ବର୍ଷ ପିଲା ରହୁଛି, ହେଲା। ତ ଆହୁରି ଯଦି ମୋର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ପିଲାମାନେ, ସେଇଟା ତ ଏବେ ଅଫିସିଆଲ୍ ନୋଟିଫିକେସନ୍ କିଛି ବି ଆସିନି ଇନଫର୍ମେସନ୍ ରିଲେଟେଡ଼। ଆଉ ଗୋଟେ କଥା କହି ରଖୁଛି ତୁମକୁ ଏବେ, ଏଇଟା ପିଲାମାନେ ଆମେ ଗୋଟେ ଏଜ୍ୟୁମ୍ କରିକି ଚାଲିବା, ମାନିକି ଚାଲିବା। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ପିଓର ନୋଟିଫିକେସନ୍ ଆସିନି କି ଏଇଟା ହେବ ହିଁ ହେବ। ଏଜ୍ ପିଲା ଟିକେ କମି ଯାଇପାରେ, ବଢ଼ି ଯାଇପାରେ, କି ଆମର ସିଲାବସ୍ ଯାହା ଯାହା ଆସିବ ସେଇଟା ମଧ୍ୟ ଆସିଯାଇପାରେ, କି ଭ୍ୟାକେନ୍ସି କିଛିଟା ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଯେଉଁ ଆମେ ଡିସ୍କସନ୍ କରିବା ଗୋଟେ ଦୁଇଟା ବଢ଼ିଯାଇପାରେ। କିନ୍ତୁ ଏବେ ଯେଉଁ ଡାଟା କହୁଛି, ଏବେ ଯେଉଁ ଖାଲି ପଡ଼ିଥିବା ଭ୍ୟାକେନ୍ସି ଯାହା ଯାହା ଆମେ ପାଇଛେ, ଯାହା ଯାହା ଡାଟା ଆମେ କଲେକ୍ଟ କରିଛୁ, ସେଇ ଡାଟାଟା ମୁଁ ତୁମ ଆଗରେ ଏବେ କହୁଛି ହେଲା। ତ ପିଲାମାନେ ଏଇଟା ଭାବିବନି ନା ଏତିକି ହିଁ ଆସିଲେ ତ ପିଲାମାନେ ଏଇଟା ଦେଖିଥିବ, ସେତେବେଳେ କମ୍ ଆସିବ କି ଅଧିକ ଆସିବ, କମିଯିବ। ସାର୍ କହିଲେ ଅଧିକା କହିଥିଲେ କିନ୍ତୁ ଏବେ କମ୍ ଆସିଲା, ଆଉ ସେତେବେଳେ କମ୍ କହିଥିଲେ କିନ୍ତୁ ସେଇଟା ପିଲାମାନେ ମାଇଣ୍ଡ କରିବନି। ହେଲେ ଦୁଇ ଚାରିଟା ପୋଷ୍ଟ ଏପଟ ସେପଟ ହେବ, ନହେଲେ ପୁରା ପିଓର ଡାଟା ଏଇଟା ରହିବ। ଓକେ, ତ କହିଦେଲି ଏଜ୍ ଲିମିଟ୍ ପିଲାମାନେ। ଏବେ ତୁମକୁ କହି ରଖୁଛି ସାଲେରୀ ଆଉ ତୁମର ଡକୁମେଣ୍ଟ ଫାଷ୍ଟ ଷ୍ଟାର୍ଟ ମୁଁ କରିଦେଉଛି ପିଲାମାନେ। ଦେଖ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିବ। ଗଲା recent two passport colour size photo, ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ଦୁଇଟା colour size photo, passport photo ପିଲାମାନେ ରହିବା ଦରକାର। ଆଉ କାଷ୍ଟ ସାର୍ଟିଫିକେଟ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମେ ଜାଣିବା ଦରକାର। ଯେକୌଣସି ଫିଲ୍ଡରେ ଆପଣ ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଯଦି ଜବ୍ କରିବାକୁ ଚାହୁଁଛନ୍ତି ନା, କାଷ୍ଟ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଆପଣ ଯଦି ନାହିଁ ପିଲାମାନେ, ଜମା ଡେରି କରନି, ଏବେ ହିଁ ବନେଇ ଦିଅ କାଷ୍ଟ ସାର୍ଟିଫିକେଟ୍। ବହୁତ ଟାଇମ୍ ଅଛି, 8-10 ଦିନ ଆରାମସେ ପଳେଇ ଆସିବ ଆପଣ ଯଦି ଆପ୍ଲାଏ କରୁଛନ୍ତି। ଆଉ କହିଲି କେମିତି ଆପ୍ଲାଏ ଯଦି କରିପାରୁନାହାନ୍ତି ପିଲା, ଜାଣିପାରୁନାହାନ୍ତି କେମିତି କ'ଣ କାଷ୍ଟ ସାର୍ଟିଫିକେଟ୍ କରିବେ କି ଆପଣ ଯଦି ହଇରାଣ ହେଉଛନ୍ତି, ଜନସେବା କେନ୍ଦ୍ର ବାର ବାର ଦୌଡ଼ିଲା ପରେ ମଧ୍ୟ କରିପାରୁନାହାନ୍ତି, ତାର ମଧ୍ୟ ଆମେ ସଲ୍ୟୁସନ୍ ରଖିଛି ପିଲାମାନେ। କେମିତି କଲେ ଘରେ ବସିକିନି ପିଲାମାନେ ପାଇବ, ସେଇ ମାଧ୍ୟମ ମୁଁ ରଖିଛି, ସେଇଟା କହିବି ସାଙ୍ଗେ ସାଙ୍ଗେ। ଦେଖ ପିଲା, ଆଧାର card, resident certificate, experience certificate, biodata ଆଉ ଭୋଟର ID। ତ କହି ରଖୁଛି ପିଲାମାନେ, ଯେଉଁ ଡକୁମେଣ୍ଟ ଗୁଡ଼ାକ କହିଲି ନା, ଏ ଡକୁମେଣ୍ଟ ଗୁଡ଼ାକ ପାଇଁ ଯଦି ତୁମ ପାଖରେ ନାହିଁ କୌଣସି ବି ଡକୁମେଣ୍ଟ, ଏଇ ଡକୁମେଣ୍ଟ ବୋଲି ନୁହଁ, ଯେକୌଣସି ବି ଡକୁମେଣ୍ଟ ଆପଣ ନାହିଁ, ଯଦି ଆପଣ କରିବାକୁ ଚାହୁଁଛନ୍ତି, ଜନସେବା କେନ୍ଦ୍ରରେ ଯେଉଁ କାମ ଗୁଡ଼ା ହେଇପାରେ, ଅନଲାଇନ୍ରେ ଯେଉଁ କାମ ହେଇପାରେ, ଯଦି ଆପଣ ପିଲାମାନେ ଆମର ଏଇ କଣ୍ଟାକ୍ଟ ନମ୍ବରରେ ସହ କରୁଛନ୍ତି, କଲ୍ କରୁଛନ୍ତି, ଯେଉଁ ସହ ହେଉଛି, ଯଦି ଡେଫିନେଟଲି ପିଲାମାନେ ଆପଣ ଘରେ ଥାଇକିନି ଆପଣଙ୍କୁ ଆମ ପିଲାମାନେ ଅଛନ୍ତି, ଆମ ଟିମ୍ ଅଛି, ଜନସେବା କେନ୍ଦ୍ର ଆମର ଗୋଟେ ଅଛି, ଯାହାଦ୍ୱାରା କି ଆପଣଙ୍କୁ ଡେଫିନେଟଲି ଆମେ ହେଲ୍ପ କରିଦେବୁ। କି ଆପଣ ଆମକୁ କଲ୍ କରିବେ, କହିବେ ସାର୍ ଏଇ ଜିନିଷଟା ମୋର ନାହିଁ, ଏଇଟା ଆଭେଲେବୁଲ୍ ହେଇପାରୁନାହିଁ କି ମୋର ହେଇପାରୁନାହିଁ, ଆପଣ କରିଦିଅନ୍ତୁ। ଆମ ପିଲାମାନେ ଅଛନ୍ତି ପିଲାମାନେ ଡେଫିନେଟଲି। କିନ୍ତୁ ଯଦି ଜବ୍ ରିଲେଟେଡ଼, ଚାକିରି ରିଲେଟେଡ଼ ଯଦି କିଛି ଡାଉଟ୍ ଅଛି ପିଲାମାନେ, ଆପଣ କମେଣ୍ଟ କରନ୍ତୁ। ଏଇ ଚାକିରି ରିଲେଟେଡ଼ ସେ ପିଲାଙ୍କୁ ପଚାରିଲେ ସେମାନେ କିଛି କହିପାରିବେ ନାହିଁ ପିଲାମାନେ, ସେମାନେ କେବଳ କାମ କରନ୍ତି। ତ ଆପଣ ଯେତେ ମ୍ୟାକ୍ସିମମ୍ ଟ୍ରାଏ କରିବେ, କଲ୍ କରିବାକୁ ଟ୍ରାଏ କରିବେନି। ହ୍ୱାଟ୍ସଅପ୍ ମଧ୍ୟ ଅଛି ଏଇ ନମ୍ବର ପିଲାମାନେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ, ମେସେଜ୍ କରନ୍ତୁ, କଲ୍ କରନ୍ତୁ ପିଲାମାନେ। କଲ୍ କଲେ କ'ଣ ନା ଆପଣଙ୍କ ବି ଟାଇମ୍ ୱେଷ୍ଟ ହେବ, ଆମ ସାଇଡ଼୍ରେ ପିଲା ବି କାମ କରୁଥିବେ, କାମ ତାଙ୍କର ମଧ୍ୟ ହ୍ୟାମ୍ପର ହେବ। ତ କ'ଣ କରିବେ, ସବୁବେଳେ ଟ୍ରାଏ କରିବେ ହ୍ୱାଟ୍ସଅପ୍ କିମ୍ବା ନର୍ମାଲ୍ ମେସେଜ୍ କରିବାକୁ। ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ଦେନ୍ ଆମ ପିଲା ଡେଫିନେଟଲି ଆପଣଙ୍କୁ କଲ୍ ବ୍ୟାକ୍ କରିବେ। ଆଉ ଯଦି ଆଉ ଜବ୍ ରିଲେଟେଡ଼ ଚାକିରି ପାଇଁ ଯଦି କିଛି ଡାଉଟ୍ ରହିଛି, ଜାଣିପାରୁନାହାନ୍ତି କେମିତି କ'ଣ ହେବ ଚାକିରିରେ, ଆଉ କିଛି ଆମେ କହିଲା ପରେ ମଧ୍ୟ, ମୁଁ କହିଲା ପରେ ମଧ୍ୟ ଯଦି ଆପଣ ଜାଣିପାରୁନାହାନ୍ତି, କମେଣ୍ଟ କରନ୍ତୁ ପିଲାମାନେ, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଉଛି। ଓକେ, ଆଉ ଯଦି କୌଣସି ଅନଲାଇନ୍ କାମ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ 9777787721, ଏଇ ନମ୍ବରଟା ଯେଉଁ ଶୋ କରୁଛି, ଏଇ ନମ୍ବରରେ କିନି ତୁମେ ମେସେଜ୍ କର। ଡେଫିନେଟଲି ଯେକୌଣସି କାମ ହ୍ୱାଟ୍ସଅପ୍ ଅଛି, ନର୍ମାଲ୍ ମେସେଜ୍ ଅଛି, ଏଇ ନମ୍ବରରେ କଲ୍ କରନ୍ତୁ। କଲ୍ କରିବାକୁ ବୋଲେ ଟ୍ରାଏ କରିବନି, କାହିଁକିନା କଲ୍ କଲେ ମ୍ୟାକ୍ସିମମ୍ ଟାଇମ୍ ଆମେ ସୁଇଚ୍ ଅଫ୍ କରୁଛୁ। କିଛି ପିଲା କହିଲେ ସାର୍ ସୁଇଚ୍ ଅଫ୍ ଆସିବନି, କାହିଁକି ସୁଇଚ୍ ଆସୁଛି ନା ବାର ବାର କଲ୍ କରିବା ଦ୍ୱାରା ପିଲାମାନେ କାମ ମଧ୍ୟ ହ୍ୟାମ୍ପର ହେଉଛି। କାହିଁକିନା ପିଲାମାନେ ଆପଣଙ୍କ କାମ କରିବା ଦରକାର ନୁହଁ କି ଆଲତୁ ଫାଲତୁ କଥା ହେବା ଦରକାର। ଓକେ, ତ ସିମ୍ପଲି ଆମେ ହ୍ୱାଟ୍ସଅପ୍ ମେସେଜ୍ କରିଦେବୁ ଆପଣମାନେ, ଆମ ପିଲାମାନେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିଦେବେ। ଓକେ, ତ କହିଦେଲି ପିଲାମାନେ, ଡକୁମେଣ୍ଟ କଥା କହିଦେଲି। ଆଉ କହିଲି ହଁ, ଏବେ କହିବା ପିଲାମାନେ କେବେ ଆସିବ କହି ରଖିଦିଅ। ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଆସିଥିଲା, କେବେ ଆସିବ? ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ ପିଲାମାନେ ଏଇଟା ଏଯାଏଁ ଠିକ୍ ହେଇପାରିନାହିଁ। ଆଶା କରୁଛି ପିଲାମାନେ ଡିସେମ୍ବର ସୁଦ୍ଧା କିଛି ନା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଆସିବ, ଯାହାଦ୍ୱାରା କି ଆମେ କନଫର୍ମେସନ୍ ପାଇବା କି ହଁ ଏବେ ଆସିବ କି ସେବେ ଆସିବ। ଯଦି ମୋତେ ଆପଣ ପର୍ସନାଲି ପଚାରିବ ପିଲାମାନେ, ଏଇ ଯେହେତୁ ଆମ ନୋଟିଫିକେସନ୍ଟା 2024 ଷ୍ଟାର୍ଟ ଆସିଲା, ତ 25 ହେଇପାରିଲାନି। ମୁଁ ଆଶା କରୁଛି ମାନେ ଏଇଟା ହେବ 100% ନୁହଁ ପିଲାମାନେ, ମୁଁ କହୁଛି କି ଯେମିତି ହେଲେ ବି ଜାନୁଆରୀ 2026ରୁ ଫେବୃଆରୀ 2026 ଭିତରେ କିଛି ନା କିଛି ଗୋଟେ ନୋଟିସ୍ ଆମକୁ ଦେଖିବାକୁ ମିଳିବ, କିଛି ନା କିଛି କନଫର୍ମେସନ୍ ନୋଟିସ୍ ଦେଖିବାକୁ ମିଳିବ, ଯାହାଦ୍ୱାରା ଆମେ ଜାଣିପାରିବା ହଁ ଏଇ ପୋଷ୍ଟଟା ଏବେ ଆପ୍ଲାଏ ହେବ। ଓକେ, ତ ସାଲେରୀ କଥା ପିଲାମାନେ କହି ରଖୁଛି ଆଉ ଟିକେ। ସାଲେରୀଟା ପିଲାମାନେ ଦେଖ କହି ରଖୁଛି, ପର୍ ମନ୍ଥ ତୁମର ଯେଉଁଟା ଅଛି କି 19,900 ଟଙ୍କା ହେଲା, 19,900 ଟଙ୍କା ଆପଣମାନେ 20,000 ଟଙ୍କା ମାନିକି ଚାଲନ୍ତୁ ଷ୍ଟାର୍ଟିଂ ସାଲେରୀ ପିଲାମାନେ। ଏଇଟା କୌଣସି ହାର୍ଡ଼ କାମ ରହୁନି କି ଅଲଗା ଭଳିଆ ସିରିୟସ୍ କାମ, ମାନେ ରିସ୍କ କାମ, ସିରିୟସ୍ ନୁହଁ, ରିସ୍କ କାମ ରହୁନି ଯେ ଆପଣଙ୍କୁ ଟିକେ ଡର ଲାଗିବ, କିଛି ନୁହଁ ପିଲାମାନେ। ଆପଣ 10th pass କରିଛନ୍ତି, ରେଡ଼ି ହେଇକି ଥାଅ ଆଉ ଡକୁମେଣ୍ଟ ଗୁଡ଼ା ଥାଅ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଉଛି ପିଲାମାନେ, 10th ମାଗିବ ନହେଲେ +2 ମାଗିବ। ମୋତେ ଲାଗୁଛି ଯାହା ପର୍ସନାଲ୍ ପିଲାମାନେ +2 ମାଗିପାରେ, କାହିଁକିନା କମ୍ପ୍ୟୁଟର ନଲେଜ ଆପଣଙ୍କୁ ଥିବା ଦରକାର, କମ୍ପ୍ୟୁଟରରେ କାମ ଆପଣ କରିବାକୁ ପଡ଼ିବେ, ତା ସହିତ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ତ କହୁଛି ପିଲାମାନେ ଆପ୍ଲିକେସନ୍ ଫିଜ୍ କହି ରଖୁଛି। ସିଲେକ୍ସନ୍ ଫିସ୍ ଗୋଟେ ରିଟିନ୍ ଏକ୍ଜାମ୍ ହେଇପାରେ, ୟା ଫିର୍ ଆପଣଙ୍କୁ ମାନେ ଡିରେକ୍ଟ ରିକ୍ରୁଟମେଣ୍ଟ ହିସାବରେ ଯେମିତି ଆମର ହୋମଗାର୍ଡ଼ ଯେଉଁ ଭଳିଆ ହେଇଥିଲା ସେଇଭଳିଆ ଟାଇପ୍ର ହେଇପାରେ। ଓକେ, ଆପ୍ଲିକେସନ୍ ଫିଜ୍ ପିଲା ଟୋଟାଲ୍ ଫ୍ରି ରହୁଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ। ଏଠି ଜେନେରାଲ୍ ପିଲା, OBC ପିଲା, SC ST ପିଲା କୌଣସି ବି ଫିଜ୍ ଲାଗିବ ନାହିଁ, ଯାହା ଆମକୁ ସୋର୍ସରୁ ମିଳିଛି, ଯାହା ଆମେ ଡାଟା କଲେକ୍ଟ କରିଛୁ। ଓକେ, ତ ନେକ୍ସଟ ପ୍ରୋସେସ୍ ଦେଖିବା ପିଲାମାନେ। ହଁ, ଏଜ୍ ଲିମିଟ୍ କହିଦେଇଥିଲି ତୁମକୁ। ଏବେ ଦେଖିବା ଆମେ ଭ୍ୟାକେନ୍ସି ଗୁଡ଼ା ଦେଖିବା ପିଲାମାନେ। ଓକେ, ଦେଖ ଯେଉଁଟା ଅଛି ଓଡ଼ିଶା ପଞ୍ଚାୟତ DEO requirement district wise vacancy list। ଗୋଟେ ଭ୍ୟାକେନ୍ସି ଯେଉଁ ଜାରି ହେଇଛି ପିଲାମାନେ, ଏଇଟା ଆମେ ଆପ୍ରୋକ୍ସ ନେଇକି ଚାଲିବା, ଏଇଟା 100% ଡାଟା ନୁହଁ। ଏଇଟା ମୁଁ କହି ରଖୁଛି ସାର୍, କେନେ ପିଲାମାନେ ତ ଆପଣମାନେ ବହୁତ ପିଲା କଲ୍ କରୁଛନ୍ତି ନା, ଫେକ୍ ନୁହଁ ପିଲାମାନେ, ଏଇଟା ଆମେ ଏପ୍ରୋକ୍ସ ଡାଟା। ଯେହେତୁ ଆପଣମାନେ ବାର ବାର କଲ୍ କରିକି ପଚାରୁଛନ୍ତି କି ସାର୍ କେବେ ଆସିବ, କେବେ ଆସିବ, କେବେ ଆସିବ, ସେଥିପାଇଁ ବାଧ୍ୟ ହୋଇକି ପିଲାମାନେ ମୁଁ ଭିଡ଼ିଓ ଆଣୁଛି। ଯେହେତୁ ଆଣିଛି ସେଥିପାଇଁ ଗୋଟେ କ୍ଲାରିଫିକେସନ୍ ମୁଁ ରଖିଦିଏ। ପ୍ରଥମେ କହିଲେ ଆମେ ଡାଟା ପିଲେ ସୋର୍ସରୁ ଆଣୁ, ବହୁତ ଗୁଡ଼ାକରୁ ଡାଟା ଡିଷ୍ଟ୍ରିକ୍ଟ ୱାଇଜ୍ କଲେକ୍ଟ କରୁ, ଆମର କାଲକୁଲେସନ୍ ହୁଏ ପିଲାମାନେ, ବହୁତ ଡକୁମେଣ୍ଟ ରେଡ଼ି ହେଲା ପରେ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆସିଥାଏ। ଏମିତି ନୁହଁ କି ଆବୁଲ ତାବୁଲ କେଉଁଠୁ ଏମିତି ଭିଡ଼ିଓ କେଉଁଠି ପାଇବନି। ଏଇଟା କୌଣସି ଭ୍ଲଗ୍ସ ଚ୍ୟାନେଲ୍ ହେଇନି କି ଆପଣ ଯୁଆଡ଼େ ଗଲେ ଚାଲିଗଲେ ବି ଭିଡ଼ିଓ କରିକି ପକାଇଦେବେ, ସେମିତି ହେବନି ପିଲାମାନେ। ପୁରା ଭେରିଫାଏ ଡାଟା ଆଣିବାକୁ ପଡ଼େ। ତାପରେ ଭେରିଫାଏ କରି ଯଦି ଠିକ୍ ଠାକ୍ ଲାଗିଲା, 90 90, 50% ଯଦି ଆମକୁ ଭେରିଫାଏ ଲାଗିଲାନି, ଆମେ ଭିଡ଼ିଓ ଆଣୁନୁ ପିଲା। 90% ଯଦି, 80 ଟୁ 90% ଯଦି ଆମକୁ ଭେରିଫାଏ ଲାଗିଲା, ଦେନ୍ ଆମେ ସେ ଭିଡ଼ିଓକୁ ୟୁଟ୍ୟୁବରେ ପୋଷ୍ଟ କରୁ। ଯେମିତି ଏଇ ଭିଡ଼ିଓଟା ମଧ୍ୟ, ଏଇ ଡାଟା ଗୁଡ଼ା ପିଲାମାନେ ସବୁ ଡିଷ୍ଟ୍ରିକ୍ଟର ଯେଉଁ ଆମର ଅଛି ପଞ୍ଚାୟତ ଗୁଡ଼ାକରୁ ସବୁ ଯେମିତି ଆପ୍ରୋକ୍ସ ଗୋଟେ କାଢ଼ିଲା ବେଳେ ଆମେ ରଖିଛୁ। ସୋ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରଖିଛୁ, ଓକେ। ଏଇଟା ପିଲାମାନେ ବଢ଼ିଲେ ଗୋଟେ ଦୁଇଟା ବଢ଼ିବ ୟା ଫିର୍ କମିଲେ ଗୋଟେ ଦୁଇଟା କମିବ। ଏଥିରେ କିଛି ଏମିତି ନୁହଁ କି ପୁରା ବହୁତ ଏପଟ ସେପଟ ଯିବ, ଓକେ। ତ ରଖିବା ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟ ଟୋଟାଲ୍ ପୋଷ୍ଟ 7107। ଟୋଟାଲ୍ ପୋଷ୍ଟ ଓଡ଼ିଶାରେ ଆମର ଥିଲା ପିଲାମାନେ 7142ଟା, ରେଡ଼ି ନା? ଦେନ୍ କହିଲି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପିଲା ଦେଖ, କହି ରଖୁଛି 234ଟା ପୋଷ୍ଟ ଅଛି। ଆଉ ଗୋଟେ କଥା କହୁଛି, ତୁମେ ତୁମ ଡିଷ୍ଟ୍ରିକ୍ଟ ଗୁଡ଼ା ଜଣାଅ ପିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛ ଜଣାଅ, ତାକି ଆଉ ଗୋଟେ ଟ୍ରାଏ କର। ସବୁବେଳେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ରହିବ। କୌଣସି ବି ନୋଟିଫିକେସନ୍ ଆସିଲେ, କୌଣସି ନୋଟିଫିକେସନ୍ PDF ପିଲାମାନେ ମୁଁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଦେଇଥାଏ, ଓକେ। ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 373ଟା ପୋଷ୍ଟ ଅଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 266ଟା ପୋଷ୍ଟ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 226ଟା ପୋଷ୍ଟ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 332 ପୋଷ୍ଟ ଅଛି। ଆଉ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 73ଟା ପୋଷ୍ଟ ଅଛି। କଟକ ଡିଷ୍ଟ୍ରିକ୍ଟ ପାଇଁ 388 ପୋଷ୍ଟ ଅଛି। ଦେବଗଡ଼ ପାଇଁ 74ଟା। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 221ଟା। ଆଉ ଗଜପତି ଡିଷ୍ଟ୍ରିକ୍ଟ ପାଇଁ 157। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 526। ତ କହି ରଖୁଛି ପିଲା, ଟୋଟାଲ୍ ଆମେ 30ଟା ଯାକ ଡିଷ୍ଟ୍ରିକ୍ଟ କଭର କରିବା। ଏବେ ଆମେ 11ଟା ଡିଷ୍ଟ୍ରିକ୍ଟ ଅଲରେଡ଼ି କଭର କରିସାରିଲେ। ନେକ୍ସଟ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଦେଖ ପିଲାମାନେ, ହେଲା ପୋଷ୍ଟ ଅଛି। ଯାଜପୁରରେ ପିଲାମାନେ 322ଟା ପୋଷ୍ଟ ଅଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 84 ପୋଷ୍ଟ ଅଛି। କଳାହାଣ୍ଡିରେ ପିଲାମାନେ ଡିଷ୍ଟ୍ରିକ୍ଟରେ 324ଟା ପୋଷ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 184ଟି ପୋଷ୍ଟ ଆସିବାର ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 259ଟା ପୋଷ୍ଟ ଆସିବାକୁ ଯାଉଛି। କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ 311ଟା ପୋଷ୍ଟ ଆସିବାକୁ ଯାଉଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 201ଟା ଆସିବାକୁ ଯାଉଛି। ଆଉ ହେଲା କୋରାପୁଟ ପାଇଁ ପିଲାମାନେ 255 ପୋଷ୍ଟ ଆସିବାକୁ ଯାଉଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ପିଲାମାନେ 119ଟା ପୋଷ୍ଟ ଆସିବାକୁ ଯାଉଛି। ମୟୂରଭଞ୍ଜ ପାଇଁ ପିଲାମାନେ 431ଟା ପୋଷ୍ଟ ଆସିବାକୁ ଯାଉଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ପିଲାମାନେ 200 ପୋଷ୍ଟ ଆସିବ। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 203। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 137। ପୁରୀ ଡିଷ୍ଟ୍ରିକ୍ଟ 280 ପିଲାମାନେ। ରାୟଗଡ଼ା ଡିଷ୍ଟ୍ରିକ୍ଟ, ହଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ମନେ ପଡ଼ିଲା ପିଲାମାନେ। ରାୟଗଡ଼ାରୁ ମ୍ୟାକ୍ସିମମ୍ ପିଲା ଆମକୁ କଲ୍ କରିଥିଲେ କି ପର୍ସନାଲ୍ ମେସେଜ୍ କରିଥିଲେ କି ସାର୍, ଆମର ଏଇ ଭେକେନ୍ସିଟା କେବେ ଆସୁଛି, ଭିଡ଼ିଓ ଆଣନ୍ତୁ। ତ ଆପଣଙ୍କୁ କହି ରଖୁଛି ପିଲାମାନେ, ଯେଉଁମାନେ ରାୟଗଡ଼ା, ସମ୍ବଲପୁର ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଯେଉଁମାନେ ଥିଲ, ଡେଫିନେଟଲି ପିଲାମାନେ ଜାଣି ରହିବ, ତୁମର ରାୟଗଡ଼ା ପାଇଁ 194ଟା ପୋଷ୍ଟ ଅଛି। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 148ଟା ପୋଷ୍ଟ ଅଛି। ଆଉ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ 116। ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 297। ତ ଏତିକି ଥିଲା ମାନେ 30ଟା ଯାକ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେତେ ଯେତେ ସବୁ ଭେକେନ୍ସି ଆସିବାକୁ ଯାଉଛି। କମ୍ ବେଶୀ ପିଲା ଟିକେ ହେଇପାରେ, ଦୁଇ ଚାରିଟା ପୋଷ୍ଟ ଏପଟ ସେପଟ ହେଇପାରେ, କିନ୍ତୁ ଏମିତି ନୁହଁ କି ପୁରା କମିଯିବ କି କିମ୍ବା ବଢ଼ିଯିବ। ତ ଯେଉଁମାନେ ପିଲାମାନେ ମେସେଜ୍ କରିଥିଲେ, ଆଶା କରୁଛି କିଛି ନା କିଛି ନା ତୁମକୁ ହେଲ୍ପ ମିଳିଥିବ ଏଇ ଭିଡ଼ିଓଟାରେ। ଆଉ ଚ୍ୟାନେଲ୍ ନୂଆ ଥିଲେ ପିଲାମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଲାଇକ୍ କରିବ ଆଉ ତୁମ ସାଙ୍ଗ ସାଙ୍ଗ ମଧ୍ୟ ସେୟାର କରିଦେବ, ଯାହାକି ପିଲାମାନେ ସେମାନେ ମଧ୍ୟ ଗୋଟେ ଇନଫର୍ମେସନ୍ ଜାଣିପାରିବେ ଆଉ ୟା ପାଇଁ ପ୍ରିପାରେସନ୍ ରେଡ଼ି ରଖିବେ। ତ ରହୁଛି ପିଲାମାନେ, ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।